ଶିବାୟ। ଆଜ୍ଞା, ଭାବମୟ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ନନା ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ରତି ଏଇଠି ଅଛନ୍ତି, କନ୍ଦର୍ପ ଆସି ପହଞ୍ଚିଗଲେ ବା ପ୍ରଦ୍ୟୁମ୍ନ ଆସି ପହଞ୍ଚିଗଲେ ବା ମଦନ ଆସି ପହଞ୍ଚିଗଲେ। ମଦନ ବା କନ୍ଦର୍ପ ଆସିଲେ, କିନ୍ତୁ ଦେହ କାହାର? ପ୍ରଦ୍ୟୁମ୍ନର। କିନ୍ତୁ କଥା ଉଠୁଛି, ଯେତେବେଳେ ପିଲାଟି ଜନ୍ମ ହେଲା ଦ୍ୱାରିକା ନଗରରେ, ଏକୋଇଶିଆ ତ ଯାଇନଥିଲେ, ଆର ନାମକରଣ ହେଇନି।
ନା।
ଶାସ୍ତ୍ର କିନ୍ତୁ ପ୍ରଦ୍ୟୁମ୍ନକୁ ଚିହ୍ନେଇ ଦଉଛନ୍ତି। ଅତଏବ ଏଯାଏଁ ପିଲାର ନାମକରଣ ହେଇନି, ଆପଣମାନେ ପ୍ରଦ୍ୟୁମ୍ନ ବୋଲି ନ ଶୁଣିଲେ ମନେ ରଖିପାରିବେ ନାହିଁ। ଏପଟେ ଅପେକ୍ଷା କରିଛନ୍ତି ରତି, ସେପଟେ ଶିଶୁ ପ୍ରଦ୍ୟୁମ୍ନ ଆସିକି ପହଞ୍ଚିଗଲେ। ଭଗବାନ ଶଙ୍କର କହିଛନ୍ତି ବିବାହ ହବ। ଆଜ୍ଞା, ଏଇଠି ଆଉ ଗୋଟାଏ କଥା, ଯେତେବେଳେ ରଜା ଘରେ ପିଲାଟା ବଢୁଛି, ତାର ଏକୋଇଶିଆ ହେଲା, କ'ଣ ନାମକରଣ ଦବା? ସଖୀମାନେ ସବୁ ଭାବିଲେ, ନିଷ୍ପତ୍ତି ନେଲେ, ଇଏ ମୀନ ଗର୍ଭରୁ ବାହାରିଛି, ମୀନ ଏ ବୈଜୟନ୍ତର ପ୍ରତୀକକୁ ଆମ ହାତକୁ ଦେଇଛି, ଇଏ ପିଲାର ନାଁ ଚାଲ ମୀନକେତନ ଦେଇଦବା।
ଆଚ୍ଛା।
ବୁଝିଲ ନନା? ପ୍ରଦ୍ୟୁମ୍ନଙ୍କର ପ୍ରାକ ନାମ କ'ଣ ହେଲା?
ମୀନକେତନ।
ମୀନକେତନ। ମୀନକେତନ ଏପଟେ ବଢି ବଢି ଯାଉଛନ୍ତି, ସେପଟେ ରତିଙ୍କର ଅପେକ୍ଷା ବଢିଛି। ରତି ଏଯାଏ ଜାଣିପାରୁନାହାନ୍ତି, ରତି ପୂର୍ବ ସ୍ମର ନୁହନ୍ତି, ସେ ଜାଣିନାହାନ୍ତି ଯୋଉ ପିଲାଟା ଏଠିକି ଆସିଛି ମୀନକେତନ ହେଇ, ଏଇ ପିଲାଟି ତାଙ୍କର ସ୍ୱାମୀ କନ୍ଦର୍ପ ବୋଲି। ନାରମ ଦଦାତି ଇତି ନାରଦ। ନାରମ ଅର୍ଥ ଜ୍ଞାନ, ଯେ ଜ୍ଞାନ ଭୁଲିଯାଏ ତାକୁ ଯିଏ ଜ୍ଞାନ ଦାନ କରନ୍ତି ତାଙ୍କ ନାଁ ନାରଦ। ନାରଦ କହିଲେ, ଆରେ ହେଇ, ଯଦି ଏ ବାର୍ତ୍ତାଟା ଏଇଠି ନ ପହଞ୍ଚିବ ତାହେଲେ ରତି କେବେ ବି ଜାଣିପାରିବେ ନାହିଁ କି ଏ ଘରେ ଯୋଉ ଶିଶୁଟାଏ ବଢୁଛି ଇଏ ପ୍ରକୃତରେ ଆଉ କେହି ନୁହଁ, ଇଏ ମୋ କନ୍ଦର୍ପ, ମୋ ମଦନ, ମୋ ପ୍ରଦ୍ୟୁମ୍ନ, ଇଏ ଯାହା ବିଷୟରେ ମୋତେ ଶଙ୍କର କହିଥିଲେ। ନାରଦ ଭଗବାନ ଆସି ପହଞ୍ଚିଗଲେ ଗୋଟାଏ ଦିନ କୋଉଠି ନନା? ସମ୍ବରାସୁର ଗୃହରେ। ସିଧା ଯାଇ ରତିକୁ ସାକ୍ଷାତ କଲେ। ରତି ପଚାରିଲେ, ହେ ନାରଦ ଭଗବାନ, ଏତେ ଯୁଗ ବିତିଗଲାଣି, ଏତେ ଯୁଗ ପରେ ଆପଣଙ୍କର ମୋ କଥା ମନେ ପଡ଼ିଲା? ନାରଦ କହିଲେ, ନାଇଁ ଲୋ ମା, ମନେ ପକେଇବାକୁ ଆସିଛି ସେଇ ଯୁଗ ଯୁଗର ବ୍ୟବଧାନର କଥା, ତମ ବିସ୍ମରଣର କଥା, ତମେ ଭୁଲି ଯାଇଥିବା କଥା। ରତି କହିଲେ, କ'ଣ ନା ଆସିଥିଲ କନ୍ଦର୍ପ ପାଇଁ, ମନେ ଅଛି? ନା ହଁ ମନେ ଅଛି। ନା କନ୍ଦର୍ପ ଜନ୍ମ ହେଲେଣି କି ନାହିଁ ଜାଣି ସାରିଲଣି? ନା ନାଇଁ, ମୁଁ ସେଇଟା ଜାଣିନି। ନାରଦ ବଡ଼ ସୁନ୍ଦର ଭାବରେ ରତିଙ୍କୁ ବସେଇଲେ ଆଉ ବୁଝେଇ କହିବାକୁ ଲାଗିଲେ। ନନା, କ'ଣ କହିଲେ?
ନାରଦ ମୁଖରୁ ରତି ପୂର୍ବ କଥା ଶୁଣି, ମୀନକେତନକୁ ସବୁ କହିଲା ସେ କ୍ଷଣି। ଶୁଣି ମହାକ୍ରୋଧ ହୋଇ ଶ୍ରୀକୃଷ୍ଣଙ୍କ ସୁତ, ଘୋର ସଂଗ୍ରାମରେ କଲା ସମ୍ବରର ହତ।
କ'ଣ ହେଲା ନା ବିସ୍ମରଣ ଘଟିଥିଲା ରତିଙ୍କର। ନାରଦ ଆସି କହିଦେଲେ, କହିଲେ ରତି, ଯାହାକୁ ମୀନକେତନ କହୁଛ ସେ ଆଉ କେହି ନୁହଁ, ସିଏ ହିଁ ମଦନ, ସିଏ ହିଁ କନ୍ଦର୍ପ, ଯାହା ପାଇଁ ତମର ଯୁଗ ଯୁଗର ଅପେକ୍ଷା ପ୍ରତୀକ୍ଷା, ଏ ସ୍ଥିର ବୟସ ଆଉ ସୌନ୍ଦର୍ଯ୍ୟ ଯାହା ପାଇଁ, ଇଏ ହେଉଛି ସେଇ ଶିଶୁ। ସଙ୍ଗେ ସଙ୍ଗେ ବିଳମ୍ବ ନ କରି କ'ଣ କଲେ ରତି ନା ଶିଶୁକୁ ବୁଝେଇବାକୁ ଲାଗିଲେ। ଆ ଭିତରେ ଶିଶୁର ବୟସ ବଢ଼ିଗଲା, ଉପଯୁକ୍ତ ବୟସ ଆସିଗଲା। ରତି ମନ ପକେଇଦେଲେ, ଲଗ୍ନ ହେଇଗଲା, ଏବେ ଅସୁରକୁ ନିଧନ କରିବାକୁ ପଡ଼ିବ ହେ କୃଷ୍ଣ ସୁତ, ନହେଲେ ତୁମର ମୋର ମିଳନ ଅସମ୍ଭବ।
ଆପଣାର ଭାରି ଯାକୁ ରଥରେ ବସାଇ, ଦ୍ୱାରାବତୀ ଭୁବନରେ ପ୍ରବେଶିଲା ଯାଇ। ରତି ସହିତରେ ପୁତ୍ର ପ୍ରବେଶନ୍ତେ ପାଶ, ଦେଖି ପିତା ମାତା ହେଲେ ପରମ ସନ୍ତୋଷ।
ଏବଂ କ'ଣ କରାଗଲା ନା ଏପଟେ ଅପେକ୍ଷାରେ ଥିଲେ ରତି। ରତିଙ୍କର କଥା ଶୁଣି ଅସୁରକୁ ବିନାଶ କଲେ ପ୍ରଦ୍ୟୁମ୍ନ। ଆଉ କାଳ ବିଳମ୍ବ ନ କରି କହିଲେ, ନାଇଁ, ମତେ ମୋ ନିଜ ଭୂମିକୁ ଫେରିବାକୁ ପଡ଼ିବ, ପିତାମାତାଙ୍କ ନିକଟକୁ ଫେରିବାକୁ ପଡ଼ିବ। ନନା ଆଗାଅ।
ଶିବ ବର ପ୍ରସାଦରୁ ପାଇ ନିଜ ପତି, ଦୁଃଖକୁ ପାଶୋରି ନାନା କ୍ରୀଡ଼ା କଲା ରତି। ପରମ ସୁଖରେ ନାନା କେଳି କରି ରଙ୍ଗେ, ଅନେକ ଆନନ୍ଦେ ବାସ କଲେ ଏକ ସଙ୍ଗେ।
ଗୋଟାଏ ଯୁଗ ନୁହଁ, ଦୁଇଟା ଯୁଗ ନୁହଁ, ତୃତୀୟ ଯୁଗକୁ ମିଳିଲା କିଏ ନା କନ୍ଦର୍ପ। ରତିଙ୍କୁ ଯେବେ କନ୍ଦର୍ପ ମିଳିଗଲେ ପ୍ରଦ୍ୟୁମ୍ନ ରୂପରେ, ଉଭୟ ଫେରିଲେ ନିଜ ଭୂମିକୁ ଆଉ ସୁଖ ଶାନ୍ତିରେ ଜୀବନ ଯାପନ କଲେ। ଶିବ ପୁରାଣର ସ୍ରଷ୍ଟା କହୁଛନ୍ତି, ଇଏ ଆଉ କିଛି ନୁହଁ ନା ଏଇଟା କ'ଣ ନା ଏଇଟା ଶିବଙ୍କର କୃପା।
ହଁ, ଶୁଣ ଆହେ ମୁନି ଗଣ, ଶିବ ସେବା ଫଳ, ରତି ଯୋଗେ ମଦନର ହୋଇଲା ମଙ୍ଗଳ। ସଦାଶିବ ପ୍ରଭୁଙ୍କର ମହିମା ଏମନ୍ତ, ସକଳ କହିଲି ତୁମ୍ଭ ଆଗେ ମୁଁ ଯେମନ୍ତ।
କହିଲେ, ହେ ଜଗତରେ ଯେତେ ନାରୀ ଅଛ, ନର ଅଛ, ଶୁଣ। ନା କଣ? ନା ପାପ କଲା ସ୍ୱାମୀ। ସ୍ୱାମୀ କିଏ? ନା କନ୍ଦର୍ପ। କିନ୍ତୁ ଶିବ ଭକ୍ତି କଲା କିଏ? ନା ରତି। ପୁଣି ସ୍ୱାମୀକୁ ପୁନର୍ଜୀବନ ଦେଲା। ଦୁଇଟି ଯୁଗ ପରେ ପୁଣି ପତି ସହିତ ମିଳନ ଘଟିଲା। ଇଏ ହେଉଛି ଶିବ କୃପା, ଇଏ ହେଉଛି ଶିବ କରୁଣା। ଅତଏବ ଏଇଠି ଶିବ ପୁରାଣକାର କହିବାକୁ ଚାହୁଁଛନ୍ତି, ଯଦି ତମ ସାଙ୍ଗରେ ଧନ ନଥାଉ, ଜନ ନଥାଉ, ମାନ ନଥାଉ, ଜ୍ଞାନ ନଥାଉ, କେବଳ ଶିବ କୃପା ଟିକେ ଅଛି, ତାହେଲେ ଜଗତରେ ସବୁକିଛି ସମ୍ଭବ। ନନାରେ, ଆଉ ଗୋଟାଏ କଥା ତୁ ଭୁଲିଗଲୁଣୁ ନନା।
କଣ?
କନ୍ଦର୍ପକୁ ପୋଡ଼ି ଦେଇ ଶିବ ପଳେଇଥିଲେ।
ହଁ, ପଳେଇଥିଲେ।
ଏପଟେ ପାର୍ବତୀ ଯାଇଛନ୍ତି ତପ କରି।
ଆଚ୍ଛା।
କହିଲେ, ମୁଁ ଯାଉଛି ଜଙ୍ଗଲକୁ ଜପ କରିବି, ପୂଜା କରିବି। କାରିଗର ଡକେଇ ମୂର୍ତ୍ତି ଗଢ଼ିଲେ ଆଉ ପୂଜା କଲେ।
ପୂଜା କଲେ।
କିନ୍ତୁ ଯେତେ ତପସ୍ୟା କଲେ, ପୂଜା କଲେ ମଧ୍ୟ ଫଳ ଫଳିଲା ନାହିଁ।
ଆଉ ଆସିଲେନି।
ନନା, ତୁ ଗୋଟା ଗଛରେ ପାଣି ଦଉଥିବୁ, ସାର ଦଉଥିବୁ, ଖତ ଦଉଥିବୁ, ସବୁଦିନ ଯାଇ ଗଛ ଦେଖୁଥିବୁ ଫଳିଲାନି ନା ନାହିଁ। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା, ତାପରେ ତୁ କଣ କରିବୁ ନନା?
ଗଛକୁ ରଖିବି ଆକୁ?
କଣ କରିବୁ?
ଏକାଥରେ ଉପାଡ଼ି ଫୋପାଡ଼ି ଦେବି ସେ ଗଛ।
ଏଇଟା ହଉଛି ତମ ଭିତରେ ଆଉ ଆଧ୍ୟାତ୍ମିକ ସାଧକ ଭିତରେ ପାର୍ଥକ୍ୟ। ଆଧ୍ୟାତ୍ମିକ ସାଧକ ଯେତେ ଥର ହାରୁଥିବ, ସେତେ ଥର ବିଜୟ ଚାହୁଁଥିବ। ଆ ଭିତରେ ବର୍ଷ ପରେ ବର୍ଷ ବିତିଛି। ବାରମ୍ବାର ଶିବ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ପାର୍ବତୀ, କିନ୍ତୁ ସୌଭାଗ୍ୟ ଆସୁନି ଶିବ ତାଙ୍କୁ କୃପା କରିବେ। ଦିନେ ସଖୀକି ଡାକି ପଚାରିଲେ, କହିଲେ, ସଖୀଲୋ, ମୁଁ କ'ଣ ଏ ଜୀବନରେ ଆଉ ଶିବ ପାଇବି ନାହିଁ? ନା ତୁ କ'ଣ କରୁଛୁ? ନା ମୁଁ ଶିବ ପୂଜା କରୁଛି। ନା ମୋ ଜାଣିବାରେ ପୂଜା କଲେ ଶିବ ମିଳନ୍ତିନି। ନା କୋଉଥିରେ ମିଳନ୍ତି? ନା ତପରେ ମିଳନ୍ତି, ଜପରେ ମିଳନ୍ତି। ତମେ ସଦେହେ ଚାହୁଁଛ ଶିବଙ୍କୁ, ପୁଣି କେବଳ କୃପା ଚାହାନ୍ତ ଭକ୍ତ ଭାବରେ ତାହା ନୁହଁ, ତମେ ସ୍ୱାମୀ ଭାବରେ ପାଇବାକୁ ଚାହୁଁଛ, ଅର୍ଥାତ୍ ଶିବଙ୍କ ଉର୍ଜା ସହିତ ତମକୁ ମିଳନ ହେବାକୁ ପଡ଼ିବ ଏବଂ କଠୋର ତପାଶ୍ଚାରଣ କରିବାକୁ ପଡ଼ିବ। ପାର୍ବତୀ ଚିନ୍ତାରେ ପଡ଼ିଗଲେ। ତାପସ ତନୟା ଫେନିଳ ଯୌବନା ନୀଳ ନୟନା ହିମାଦ୍ରି ପୁତ୍ରୀ ପାର୍ବତୀ, ଏଡ଼େ ସୁନ୍ଦରୀ ଝିଅ, ପାଦରେ ଧୂଳି ଟିକେ ଲଗେଇ ଦିଅନ୍ତିନି ବାପା ମା। ମନ୍ଦିର ଭିତରେ ରହି ପ୍ରତିମା ପୂଜା କରୁଥିଲା, ଠିକ ଅଛି, ଏବେ ଜଙ୍ଗଲକୁ ଯିବ ତପ କରିବା ପାଇଁ। ସାଙ୍ଗ କହିଲେ, ନାଇଁ ମା ପାର୍ବତୀ, ତମକୁ ଛାଡ଼ିବେନି ପିତାମାତା। ଦୁନିଆରେ କୌଣସି ପିତାମାତା ତା ପୁତ୍ରକୁ ପୁତ୍ରୀକୁ ଘନ ଅରଣ୍ୟ ଭିତରକୁ ଛାଡ଼ି ଦିଅନ୍ତିନି ନିଜ ଇଚ୍ଛାରେ। ଅତଏବ ତମକୁ ମେନାକି ହିମାଳୟ କେହି ମଧ୍ୟ ଛାଡ଼ିବେ ନାହିଁ। ପାର୍ବତୀ କହିଲେ, ନା, ମୁଁ ନିବେଦନ କରିବି। ଶିବ ବୁଭୁକ୍ଷୁ ଏ ମନ, ଏ ମନ କେବଳ ଶିବକୁ ଚାହେଁ। ମୁଁ ଯାଉଛି ପିତାମାତାଙ୍କ ନିକଟକୁ ଆଉ ତାଙ୍କୁ ବୁଝେଇବି, ହେ ପିତାମାତା, ମୋ ଦୁଃଖ ବୁଝ, ଶିବ ତ ଚାଲିଗଲେଣି, ମୋ ଜପ ଆଉ ତପ ତ ଭିତ୍ତିହୀନ ହେଇଗଲା, ମତେ ଏବେ ମୋ ପଥରେ ଯିବାକୁ ଦିଅ ବିଜନ ଅରଣ୍ୟ ଭିତରକୁ। ପିତାମାତାଙ୍କ ପାଖରେ ନିବେଦନ ରଖୁଛନ୍ତି ଗିରିଜା, ମା ଗିରିଜା, ମା ଭଗବତୀ, ମା ପାର୍ବତୀ। କ'ଣ କହୁଛନ୍ତି ନନା?
ଶିବଙ୍କ ଶ୍ରୀଚରଣରେ ନିବେଶୀ ମାନସ, ବେନି ଚକ୍ଷୁ ବୁଜି ପୁଣି ହୋଇଲେ ହରସ। ସବୁର ମୁଖକୁ ଚାହିଁ ବୋଲନ୍ତି ସେ ମୁନି, ଅନ୍ତର୍ଧାନ ହୋଇ ଯହୁଁ ଗଲେ ଶୂଳ ପାଣି। ପିତାଙ୍କର ସଦନରେ ମିଳି ଶାକମ୍ଭରୀ, ବୀର ସେ ବସିଲେ ବେନି ସଖୀ ସଙ୍ଗେ ଧରି। ତା ଦେଖି ପିଅର ତାଙ୍କୁ ପଚାରିଲେ ଯାହା, ତୁମ୍ଭ ଅଗ୍ରତରେ ଆଗୁ କହୁଛି ମୁଁ ତାହା। ମନ୍ଦିରେ ରଖିଲେ ପିତା ପାର୍ବତୀଙ୍କି ନେଇ, ଏମନ୍ତେ ଗଲା ଯେ ପୁଣ କେତେ ଦିନ ବହି। ଦିନେକ ପାର୍ବତୀ ଦେବୀ ମାତା ପିତା ପାଶେ ପ୍ରବେଶ ହୋଇଲେ ଯାଇ ମନର ହରସେ। ପିଅର ଜନନୀ ପାଦେ କରି ନମସ୍କାର, ବିନୟେ କହିଲେ ତାଙ୍କୁ ଏ ସନକ ଗିର।
ତାତ ମାତ ତୁମ୍ଭେ ମୋହର ବଚନ, ଶିବ ପାଦ ସେବା ମୁଁ ଯେ କଲି ବହୁ ଦିନ। ସେ ସକଳ ସେବା ମୋର ହୋଇଲା ବିଫଳ, ଅନୁଗ୍ରହ ନ କରିଲେ ମତେ ଆଦି ମୂଳ। ଯୌବନ ସମୟ ଦେଖ ବିଫଳ ହୋଇଲା, ଏ ଦେହକୁ ବହି ମୋର କାରଣଟି ହେଲା। ଏଣୁ ଆଜ୍ଞା ଦିଅ ମତେ କରିଣ ମୁଁ ତପ, ଶିବଙ୍କୁ ପୂଜିବି ନୀତି ଚିନ୍ତି ତାଙ୍କ ରୂପ। ଏହି ଗିରି ଶିଖରକୁ ଚଳିବି ତୁରିତେ, ନିଶ୍ଚଳ ହୋଇଣ ତହିଁ ବସିବି ସୁଚିତେ।
ଝିଅଠୁ ଏଡ଼େ ବଡ଼ କଥା ଶୁଣି ବାପା ମା ଚମକି ପଡ଼ିଲେ। କହିଲେ, ନା ନା, ହବନି, ତୋର ଅନ୍ୟ ନା ଗିରିଜା, ଗିରିରୁ ଜନ୍ମ ହେଇଛୁ ତୁ, ତୋ ପିତା ହଉଛନ୍ତି ଗିରି, ଗିରିରାଜ ହିମାଳୟ। ମୋ ହିମାଳୟର ବକ୍ଷ ଛାଡ଼ି ତୁ କୁଆଡ଼େ ଯିବୁନି। ସବୁ ପିତାମାତା ଦୁନିଆରେ ଚାହାନ୍ତି ସନ୍ତାନ କୁଆଡ଼େ ନ ଯାଉ, ଯୁଆଡ଼େ ଯାଉଛି ଯାଉ, ଆମରି ପାଖରେ ଥାଉ, ନୀତି ସଞ୍ଜରେ ଲଉଟୁ ଥାଉ। ବାପା ମାଙ୍କୁ ଆଉ କ'ଣ ଦରକାର? ପିଲା ଯୋଗ୍ୟ ହଉ କି ଅଯୋଗ୍ୟ ହଉ, ସଫଳ ହଉ କି ବିଫଳ ହଉ, ବାପା ମାଙ୍କ ପାଖରେ ଥିବ, ସୁଖରେ ସୁଖୀ ହଉଥିବ, ଦୁଃଖରେ ଦୁଃଖୀ ହଉଥିବ, ଭଲ ମନ୍ଦରେ ହଁ ନାଇଁ କହୁଥିବ, ଘରେ ପଖାଳ ଶାଗ ଖାଉଥିବ, ବଞ୍ଚିଥାଉ, ଆମ ପିଲା ଆମ ସାଙ୍ଗରେ ଥାଉ, ନା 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 ନା, ଛାଡ଼ି ପାରିବୁନୁ ତତେ।
ପାଖାପାଖି ଥାଉ।
ବାରମ୍ବାର ବୁଝେଇଲେ ପାର୍ବତୀ। କହିଲେ, ମା, ଯୁଗେ ଯୁଗେ ଏୟା ହେଇଛି। ଧ୍ରୁବ ଯେତେବେଳେ ଚାହିଁଲେ ମୁଁ ଯିବି ତପସ୍ୟା କରିବାକୁ, ମା ସୁନୀତି ଛାଡ଼ିଲେ? କହିଲେ, ନା ଧନ, ତୁ ଯାଇପାରିବୁ ନାହିଁ। ନା କାହିଁକି? ନା ତୁ ଘରେ ଯେତିକି ଦିନ ତପସ୍ୟା କରୁଛୁ କରେ। ଧ୍ରୁବ ବୁଝେଇ ଦେଇ କହିଲେ, ଘରେ ରହିଲେ ଏଇ ବାପାର ଅଧୀନରେ, ଏଇ ବୋଉର ଅଧୀନରେ ମୁଁ ତପସ୍ୟା କରିବି। ଏଇ ପିତାମାତା କ'ଣ ମୋର ପ୍ରକୃତ ପିତାମାତା? ମୋର ପ୍ରକୃତ ପିତା ହଉଛନ୍ତି ପରମ ପିତା, ମୋର ପ୍ରକୃତ ମାତା ହଉଛନ୍ତି ପରମ ମାତା, ଯାହାଙ୍କୁ ଶାସ୍ତ୍ର କହେ ତମେବ ମାତା ଚ ପିତା ତମେବ, ତମେବ ବିଦ୍ୟା ଚ ଦ୍ରବିଣಂ ତମେବ, ତମେବ ସର୍ବ ମମ ଦେବ ଦେବ। ପରମ ପିତାଙ୍କୁ ପାଇବା ପାଇଁ ହେଲେ ପରମ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ମା ସୁନୀତି, ମାର ସକଳ ବାତ୍ସଲ୍ୟ ମମତାକୁ ତୁଟେଇ ଦିଅ, ସବୁ ଭୋଗ କରିବାର ଶକ୍ତିକୁ ଭୁଲି ଯାଅ, ତ୍ୟାଗର ପଥରେ ମତେ ପଠେଇ ଦିଅ ମା। ମୁଁ ଚାଲିଲି ଚାଲିଲି ଚାଲିଲି। ସେଦିନ ଗୋଟିଏ ମା ଧ୍ରୁବଙ୍କୁ ଛାଡ଼ିଦେଲା, ଆଜି ଆଉ ଗୋଟିଏ ବାପା ମା ଛାଡୁନାହାନ୍ତି ମା ପାର୍ବତୀ କି କହୁଛନ୍ତି ନାଇଁ ଆମେ ଛାଡ଼ିବୁନି। ମା ପାର୍ବତୀ କହୁଛନ୍ତି କାହିଁକି ତମେ ଛାଡ଼ିବନି? ଆଗ ପିତାମାତା ଯୁକ୍ତି କରିକି ବୁଝାଅ, ତାପରେ ମୁଁ ଯୁକ୍ତି କରିକି ବୁଝେଇବି ମୁଁ କାହିଁକି ଯିବି। ପିତାମାତା ଆଉ ସନ୍ତାନଙ୍କ ଭିତରେ ଦ୍ୱନ୍ଦ୍ୱ କାଳେ କାଳେ ଥାଏ, ମିଠା ମିଠା ଦ୍ୱନ୍ଦ୍ୱ। ଏଠି ମଧ୍ୟ ଦ୍ୱନ୍ଦ୍ୱ ହେଇଛି। ପିତା କହୁଛନ୍ତି ନା ନା ଯିବୁନି, ମାତା କହୁଛନ୍ତି ନାଇଁ ନାଇଁ ଯିବୁନି, କନ୍ୟା କହୁଛି ନାଇଁ ନାଇଁ ମୁଁ ଯିବି। ପିତାମାତା ବୁଝଉଛନ୍ତି, ମା ଲୋ ଯା ନା ନନା, କ'ଣ କହୁଛି ଶିବ ପୁରାଣ ଟିକେ ପଢିକି ଶୁଣେଇ ଦିଅ।
ଲବଣୀ କୋମଳ ତରୁ ସୁକୁମାର ତନୁ, ବାଳୁତ ଭାବ ଆହୁରି ଯାଇ ନାହିଁ ମନୁ। କେମନ୍ତେ ତପସ୍ୟା କରି ଭୂତୁ ଦୁଃଖ ସହି, ପରମ ଈଶ୍ୱର ସେ ଯେ ପ୍ରଭୁ ଭାବଗ୍ରାହୀ।
କହିଲେ ମା ଲୋ, ସୁକୁମାର ତନୁ, ଏ ତନୁରେ ଆମେ କାକର ଟୋପାଏ ପକେଇ ଦିଉନା, ଏ ତନୁରେ ଆମେ ସୂର୍ଯ୍ୟାଲୋକ ଟିକିଏ ପକେଇ ଦିଉନା। ମା ଲୋ, ଭଲରେ ନିଜ ଅଙ୍ଗବାସ ସଜାଡ଼ି ଜାଣିନୁ, ଭଲରେ କେଶ ଧୋଇ ଶିଖିନୁ, ରଜା ଘର ଝିଅ, କେତେ ଚାକର କେତେ ବାକର କେତେ ପୋଇଲି, ଇଏ ସବୁକୁ ତ୍ୟାଗ କରି ଘନ ଜଙ୍ଗଲ ଭିତରକୁ ଯା ନା ଲୋ ମା, ଯା ନା।
ତୁ ଯାହା କହୁଛୁ ସତ, ତପେ ସେହୁ ବସ, ତପେ ଲଭ୍ୟ ଅଟନ୍ତି ସେ ପ୍ରଭୁ କୃତିବାସ। ଆବର କଥା ଏ ମାଗ କହୁଅଛି ଶୁଣ, ଭଳିଲେ ଲଭ୍ୟ ହୁଅନ୍ତି ପ୍ରଭୁ ତ୍ରିଲୋଚନ।
ମା କହିଲା, ମା ଲୋ, ଏକଥା ସତ, ସିଏ ତପରେ ବସ ହୁଅନ୍ତି, କିନ୍ତୁ ବଡ଼ କଠିନ ମାର୍ଗ ଲୋ ମା, ଇଏ ପ୍ରେମର ମାର୍ଗ, ଭକ୍ତିର ମାର୍ଗ, ସାଧନାର ମାର୍ଗ, ବଡ଼ ବିଷମ ସେ ଭକ୍ତି ପାଳିବା।
ତୀକ୍ଷ୍ମ ଅସି ଧାରେ ବାଟ ଚାଲିବା, ହସ୍ତେ ପାରଦ ଧରିବା ଲକ୍ଷଣ, ଶୂନ୍ୟ ଆରୋହଣ ଠାରୁ କଠିନ ମାଲୋ, ଏତେ ସହଜ ନୁହଁ। ପାର୍ବତୀ କହିଲେ, ନାଇଁ ମା, ପ୍ରୟାସ ଅଛି ମାନେ, ପ୍ରଚେଷ୍ଟା ଅଛି ମାନେ ପ୍ରାପ୍ତି ନିଶ୍ଚୟ ଅଛି। ଗୋଟାଏ ଟେକାରେ ଆମ୍ବ ନ ପଡ଼ୁ, ଦିଟା ଟେକାରେ ନ ପଡ଼ୁ, କେବେ ନା କେବେ ଆମ୍ବ ପଡ଼ିବ ଯଦି ଟେକା ଫିଙ୍ଗା ଚାଲିଥିବ। ହେ ମା, ମୁଁ ଏୟା ବୁଝିଛି।
ହଁ, ସାତ୍ୱିକ ଭାବରେ ଯୁକ୍ତ ଅଟେ ଯେଉଁ ଭକ୍ତି, ତହିଁରେ ଅବଶ୍ୟ ଲଭ୍ୟ ହୁଅନ୍ତି ପଶୁପତି। ନିଜ ଘରେ ଥାଉ ଅବା ଅରଣ୍ୟକୁ ଯାଉ, ବିନା ସାତ୍ୱିକରେ ବଶ ନ ହୁଅନ୍ତି ସେହୁ।
ବାପା କହିଲେ, ମା ଲୋ, ଠିକ କହିଛୁ, ତୁ ଯିବୁ ତପସ୍ୟାକୁ, କିନ୍ତୁ ମନେ ରଖିତା, ସାତ୍ୱିକ ଗୁଣ ନଥିଲେ ଶିବଙ୍କୁ ପାଇବୁନି। ପାର୍ବତୀ କହିଲେ, ମୋର ଅଛି। ବାପା ମା ପିଲାଙ୍କୁ ଭୁଲାନ୍ତିନି, ଇଏ ବାପା ମା ମଧ୍ୟ ଭୁଲଉଛନ୍ତି। ମା ଲୋ, ଗୋଟିଏ କାମ କରେ। ନା କ'ଣ? ନା ଏ ମା, ଜଙ୍ଗଲରେ ରହିକି ତପ କରିଥାନ୍ତୁ ନା? ହଁ। ନା ଘରେ ବି ରହିକି ତାହେଲେ ତପ କରେ। ଯଦି ଜଙ୍ଗଲରେ ତପ କରିପାରୁଛୁ, ଘରେ ପାଇଁ କରିବୁନୁ? ମା, ମନେ ରଖିତା, କେବଳ ସାତ୍ୱିକ ଗୁଣ ଦରକାର ଶିବଙ୍କୁ ପାଇବା ପାଇଁ, ସ୍ଥାନ ଭିନ୍ନ ଭିନ୍ନ ହବାର ଆବଶ୍ୟକତା ନାହିଁ।
ଶୁଣ ତୁ ଅମ୍ବିକା ମାଗୋ ଆମ୍ଭର ବଚନ, ଘରେ ଥାଇ ଆରାଧନା କର ତ୍ରିଲୋଚନ। ତୋ ସେବାରେ ସଦା ଶିବ ନିଶ୍ଚୟ ହେବେ ତୋଷ, ମନ୍ଦିରେ ଥାଇ ତୁ ମାଗୋ ତାଙ୍କ ନାମ ଘୋଷ।
କହୁଛନ୍ତି, କାହିଁକି ମା ଆଉ ଯାଆନି? ଆମ ଘର ଭିତରେ, ଆମ ନଅର ଭିତରେ କ'ଣ ଶିବ ମନ୍ଦିର ନାହିଁ କି? ଏତେ ଦିନ ଯୋଉଠି ଜପୁଥିଲୁ ମା, ସେଇଠି ଜପ କରେ, ଶିବ ଆପଣା ଛାଏଁ ଆସିବେ। ମନ ଯଦି ପବିତ୍ର ଥିବ, ଗଡ଼ିଆ ବି ଗଙ୍ଗା ହେଇଯିବ, ସୂର୍ଯ୍ୟ ମଧ୍ୟ ଆଖିପତା ତଳେ ଉଦୟ ହେଇଯିବେ। ସବୁ ସମ୍ଭବ ମା, ଏଇଠି ଜପ କର, ମୋ କଥା ମାନ, କଥା ମାନ, କଥା ମାନ।
ବନବାସ ଧରମ ଯେ ନାରୀମାନଙ୍କର ଉଚିତ ନୁହଁ ଏହା ମନରେ ବିଚାର। ଏକା ହୋଇ ବନରେ ତୁ ରହିବୁ କିପରି? ମୁଁ ତୋତେ ଗୃହରୁ ଛାଡ଼ି ଦେବି କେଉଁ ପରି? ତେଣୁ ବନେ ଯିବା କଥା ନ ରୁଚଇ ମତେ, ବିଚାର କର ତୁ ଏହା ସବୁ ତୋର ଚିତେ।
ଏଇଟି ସୁନ୍ଦର କଥା ଆମ ମା ମାନଙ୍କ ପାଇଁ। ଇତିହାସରେ, ଭାରତୀୟ ଧର୍ମ ପୁରାଣରେ ଯୋଉ ନାରୀମାନେ ଶ୍ରେଷ୍ଠ ହେଇଛନ୍ତି, ପାର୍ବତୀ, ଦ୍ରୌପଦୀ, ସୀତା, କ'ଣ କରିଛନ୍ତି ତିନି ଜଣ ଯାକ? ନା ଯେଉଁମାନେ ବନବାସର କଠୋରତାକୁ ବୁଝିଛନ୍ତି, ଜୀବନକୁ କ୍ଲିଷ୍ଟ ପଥରେ ନେଇଛନ୍ତି, ପଥକୁ କଣ୍ଟକିତ କରିଛନ୍ତି, ସେଇମାନେ ହିଁ ପୂଜ୍ୟ ହେଇଛନ୍ତି। ଯେଉଁମାନେ ଶୀତତାପ ନିୟନ୍ତ୍ରିତ ଗୃହରେ ତୁଳିତଳ୍ପ ଶଯ୍ୟାରେ ଶୋଇଛନ୍ତି, ସେମାନଙ୍କୁ କୋଉଠି ବି ପ୍ରଗତି ମିଳିନାହିଁ, ଗତି ମିଳିନାହିଁ, ମୁକ୍ତି ମଧ୍ୟ ମିଳିନାହିଁ ଲୋ ମା। ଏଠି ବୁଝଉଛନ୍ତି ମା, ନାଇଁ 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 ମା ଲୋ, ଯାନା ଯାନା ଯାନା।
ଶେଷ କଥା ନନା କଣ?
କ'ଣ?
ଚିତ୍ତ ଶୁଦ୍ଧି କରି ନିଜ ଘରେ ରହିଥିବ, ସେବା ପୂଜା କଲେ ତୋଷ ହେବେ ସଦା ଶିବ। ବନେ ଥାଇ ଯାର ସୁଧ ନୋହିଥାଏ ମତି, ତାହାଙ୍କୁ କୁହନ୍ତି ଦୃଶ୍ୟ କେବେ ପଶୁପତି।
କହିଲେ ମା, ଏ ମନ ଯଦି ଠିକ ଅଛି, ଗୃହେ ଥାଇ ଯଦି ଶୁଦ୍ଧ ହେଇଥାଏ ମତି, ତାହେଲେ ଆପଣା ଛାଏଁ ଶିବ ପ୍ରାପ୍ତି। ତୁ ହିମାଳୟରେ ରହ, କୈଳାସରେ ରହ, ଯୋଉଠି ଥାଉ, ଯଦି ତୋ ମନରେ ପବିତ୍ରତା ନଥିବ, ଯଦି ତୋ ମନରେ ସାତ୍ୱିକତା ନଥିବ, ତାହେଲେ ଭଗବାନ ଆସିବେ ନାହିଁ। ଏଣୁ ମା, ଏ ଘରକୁ ହିମାଳୟ ଭାବିନେ, ଘରେ ବସି ସାଧନା କର। ପ୍ରକୃତରେ ପାର୍ବତୀ କ'ଣ କରିବେ? ମନ କହୁଛି ଦୁନିଆରୁ ନିସଙ୍ଗ ହେବି, ସବୁ ଡୋର କାଟିଲେ ପ୍ରଭୁ ଦେଖା ଦିଅନ୍ତି। 8 ବର୍ଷର ବାଳକ ଧ୍ରୁବ ପଳେଇଲା, ମୁଁ ପଳେଇବିନି? ମୋର ସାମର୍ଥ୍ୟ ନାହିଁ। ଏପଟେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ଗୋଟିଏ ପଟେ ସ୍ୱାମୀଙ୍କ ପାଇଁ ଆକର୍ଷଣ, ସେ ସମ୍ମୋହନ, ସେ ଆକର୍ଷଣ କହୁଛି, ଆ ଚାଲିଆ ଚାଲିଆ, ବିଜନ ଅରଣ୍ୟରେ ଯୋଗରେ ଅନୁଭବ କରିବୁ ଏ ମହାଯୋଗୀକୁ। ଆଉ ଗୋଟେ ପଟେ ପିତା ଆଉ ମାତା ମୋହରେ କହୁଛନ୍ତି, ନା ନା, ଯାନା ଯାନା ଯାନା, ଘରେ ଥାଇ ଶିବ ମିଳିଯିବ। କ'ଣ ହବ ନନାରେ?
ହଁ।
ପାର୍ବତୀ ଘରେ ଥାଇ ଶିବଙ୍କୁ ପାଇବେ ନା ଯିବେ ହିମାଳୟର ଅଭ୍ୟନ୍ତରକୁ?
ହିମାଳୟ ଯିବେ।
ହିମାଳୟ ଯିବେ?
ହଁ।
ଜଣା ପଡୁଛି ତମକୁ?
ହଁ, ଜଣା ପଡୁଛି।
କାଇଁ କାଇଁ କାଇଁ?
ଯାହା ସବୁ ବିଷୟବସ୍ତୁ କହୁଛି, ବହିରେ ଲେଖା ହେଇଥିବ ହିମାଳୟକୁ ଯିବା ପାଇଁ।
ଲେଖା ହେଇଥିବ?
ହଁ।
ପ୍ରକୃତ?
ପ୍ରକୃତ କଥା।
ଦେଖିବା ଆଜ୍ଞା, ନନା ଯେଣୁ ସବୁବେଳେ ଯାହା କହେ ଟିକେ ଦୁଇ ନମ୍ବର କଥା କହେ ଆଉ ଟିକେ ଗାଲୁ କଥା ବି କହେ। ଏଇଟା ନନାର ଜନ୍ମଗତ ଅଧିକାର ଆଜ୍ଞା। ଆପଣମାନଙ୍କର ଯେମିତି ଭୋଟ ଦେବା ଜନ୍ମଗତ ଅଧିକାର, ସେମିତି 100ରୁ 99 ମିଛ କହିବା, ପବନରେ ବାଡ଼ି ବୁଲେଇବା, 99 ବାତ୍ୟାକୁ ହାତ ମୁଠାରେ ଧରିବା ନନାର ଅଭ୍ୟାସ।
ନନାର ଅଭ୍ୟାସ।
ହଁ, ଲୋକ ସବୁ ଜାଣିଛନ୍ତି। ନନା, ଏଇ ପ୍ରଶ୍ନର ଉତ୍ତର ଆମେ ଲୋକମାନଙ୍କୁ ପ୍ରଦାନ କରିବା। କ'ଣ ହଉଛି ମା ପାର୍ବତୀ ଯଦି ଯିବେ କେମିତି ଯିବେ, ଯଦି ଯିବେ କେମିତି ତପସ୍ୟା କରିବେ, ବିଜନ ଜଙ୍ଗଲ ଭିତରେ ବାଘ ଭାଲୁ ଖାଇଯିବେନି ତ, ଅନ୍ୟ କିଛି ବାଧାବିଘ୍ନ ଆସିବନି ତ? ଏମିତି ଅନେକ ରସମୟ କଥାକୁ ନେଇ ଆମେ ଦି ନନା ପୁଣି ଆସିବୁ ଶିବ କଥାର ଆସରକୁ। ସେ ଯାଇ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।